ଗତବର୍ଷ ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିର ସେବାୟତଙ୍କଠାରୁ ପହଣ୍ଡିର ଅବ୍ୟବହିତ ପୂର୍ବରୁ ଜଣେ ସେବାୟତ ତାଙ୍କ ଝିଅଙ୍କୁ ରଥରେ ଚଢ଼ାଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏହି ଘଟଣାକୁ ନେଇ ସେବାୟତମାନେ ସୁଦର୍ଶନଙ୍କ ପହଣ୍ଡିକୁ ଅଟକାଇଥିଲେ। ଏହି ଘଟଣାରେ ପୁରୀ ଜିଲ୍ଲାପାଳ ହସ୍ତକ୍ଷେପ କରିଥିଲେ ହେଁ ସେବାୟତମାନେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ସେଠାରେ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ସେତେବେଳେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏହାକୁ ନେଇ ଜୁଲାଇ 19, 2016ରେ ଶ୍ରୀମନ୍ଦିର ପ୍ରଶାସନ ଓ ମନ୍ଦିର ଆଇନ ଅନୁସାରେ 1994 21B ଏବଂ SC ବଳରେ 9 ଜଣ ସେବାୟତଙ୍କୁ ସେବାରୁ ନିଲମ୍ବନ କରାଯାଇଥିଲା। ସେମାନେ ହେଲେ ନିଯୋଗ ସଭାପତି ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ଭୀମସେନ ପଲଙ୍କଧାରୀ, ଇପ୍ସିତା ପ୍ରତିହାରୀ, ରବି ଦାସ, ସାଇନା ଖୁଣ୍ଟିଆ, କାଶୀନାଥ ଖୁଣ୍ଟିଆ ଆଦି ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ପଳାତକ ଘୋଷଣା କରାଯାଇଥିଲା। ଏମାନେ ଏକ ବର୍ଷ ହେବ ସେବାରୁ ବଞ୍ଚିତ ହୋଇଥିଲେ। ଏହି ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବା ସହ ସେବାୟତମାନଙ୍କଠାରୁ ପ୍ରତ୍ୟାହାର ଉଠାଇବା ନେଇ ମନ୍ଦିର ପ୍ରଶାସନ କମିଟି ଆଗରୁ ଦାବି କରି ଆସୁଥିଲେ ଏବଂ ଏହି ସେବାୟତ ଆଉ ଏପରି ବିଶୃଙ୍ଖଳା କରିବେ ନାହିଁ ବୋଲି ଲିଖିତ ଆକାରରେ ଦେବା ପରେ ତାଙ୍କଠାରୁ ନିଲମ୍ବନ ଉଠାଇ ନିଆଯାଇଛି। ଭୁବନେଶ୍ୱର ସୁଧାଂଶୁ ବଳିଆରସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।